ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଆଜିକାଲି ଧର୍ମକୁ ନେଇ ଚାଲିଥିବା ବାଦ ବିବାଦ ଏବଂ ଧର୍ମୀୟ ସଂକୀର୍ଣ୍ଣତା ଭିତରେ ଧର୍ମର ବାସ୍ତବ ସ୍ୱରୂପକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏଇଟି ଆମର ପ୍ରଥମ ଭିଡ଼ିଓ। ଏଇ ପ୍ରଥମ ଭିଡ଼ିଓରେ ଚ୍ୟାନେଲର ନାଁର ଯଥାର୍ଥତା ଏବଂ ଧର୍ମର ବାସ୍ତବ ସ୍ୱରୂପକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଧର୍ମୋ ରକ୍ଷତି ରକ୍ଷିତଃ, ଏହା ମନୁସ୍ମୃତି ଏବଂ ମହାଭାରତ ଗ୍ରନ୍ଥରେ ଲିଖିତ ଗୋଟିଏ ଶ୍ଲୋକର କିଛି ଅଂଶ। ପୁରା ଶ୍ଲୋକ ହେଲା, ଧର୍ମ ଏବ ହତୋ ହନ୍ତି ଧର୍ମୋ ରକ୍ଷତି ରକ୍ଷିତଃ, ତସ୍ମାତ୍ ଧର୍ମୋ ନ ତ୍ୟଜ୍ୟାମି ମାନୋ ଧର୍ମୋ ହତୋ ବଧିତ୍। ଅର୍ଥାତ୍ ଧର୍ମକୁ ବିନାଶ କଲେ ଧର୍ମ ବିନାଶକର୍ତ୍ତାକୁ ବିନାଶ କରେ, ଧର୍ମକୁ ରକ୍ଷା କଲେ ଧର୍ମ ରକ୍ଷାକର୍ତ୍ତାକୁ ରକ୍ଷା କରେ। ସେଥିପାଇଁ ଧର୍ମକୁ କେବେ ବିନାଶ କରନି, ଏଇଥିପାଇଁ ଯେ ସେଇ ନାଶ ଯାଇଥିବା ଧର୍ମ ଆମକୁ ବିନାଶ କରିନଦେଉ। କିନ୍ତୁ ଏଠି ପ୍ରଶ୍ନ ଆସେ, ଧର୍ମ କ'ଣ? ଧର୍ମ ଶବ୍ଦ ସଂସ୍କୃତ ଭାଷା ଧୃରୁ ଆସିଛି, ଯାହାର ଅର୍ଥ ଧାରଣ କରିବା। କୌଣସି ପାର୍ଥିବ ପଦାର୍ଥ ନିଜ ଗୁଣ ଅସ୍ତିତ୍ୱକୁ ବଜାୟ ରଖିବା। ପ୍ରକୃତିରୁ ଯାହା ସୃଷ୍ଟି ହୋଇଛି, ଜୀବିତ ପ୍ରାଣୀ, ଗଛ ଲତା, ନିର୍ଜୀବ ବସ୍ତୁ, ସବୁକିଛି ନିଜ ଅସ୍ତିତ୍ୱ ଏବଂ ନିଜ ଗୁଣକୁ ନିଜ ଭିତରେ ଧାରଣ କରିବାକୁ ଧର୍ମ କୁହାଯାଏ। ଯେମିତି ଜଳର ଗୁଣ ଯାହା, ସେ ତାକୁ ଧାରଣ କରିଛି, ସେଟା ହେଲା ଜଳର ଧର୍ମ। ସେମିତି ଯେତେ ନିର୍ଜୀବ ପଦାର୍ଥ ଅଛି, ସେମାନଙ୍କର ଗୁଣ ଯାହା, ସେଗୁଡ଼ା ସେମାନଙ୍କର ଧର୍ମ। କିନ୍ତୁ ଜୀବିତ ପ୍ରାଣୀମାନଙ୍କର ଧର୍ମ କ'ଣ? ଗୁଣ ସାଥିରେ କର୍ମ ହେଉଛି ସେମାନଙ୍କର ଧର୍ମ। ଯେହେତୁ ସେମାନେ ସକ୍ରିୟ, କ୍ରିୟା ଏବଂ ଗୁଣ ସେମାନଙ୍କର ଧର୍ମ। ଯେତେ ଜୀବଜନ୍ତୁ, ପଶୁପକ୍ଷୀ, ସେମାନଙ୍କର ଗୁଣକର୍ମ ସବୁ ଅଲଗା ଅଲଗା। ବିଲେଇର ଗୁଣକର୍ମ ଗାଈ ସାଥିରେ ସମାନ ନୁହେଁ, ପକ୍ଷୀମାନଙ୍କର ଗୁଣକର୍ମ ସରୀସୃପମାନଙ୍କ ସାଥିରେ ସମାନ ନୁହେଁ। ତେଣୁ ସବୁ ପ୍ରଜାତିର ଧର୍ମ ଅଲଗା ଅଲଗା। ସୃଷ୍ଟିର ପ୍ରତ୍ୟେକ ସ୍ଥାବର ଜଙ୍ଗମ ପଦାର୍ଥ ନିଜ ନିଜ ଧର୍ମରେ ପରିଚାଳିତ। କିନ୍ତୁ ପ୍ରକୃତିର ଅମୂଲ୍ୟ ସୃଷ୍ଟି ମଣିଷ, ତା ପାଇଁ ତାର ଧର୍ମ କ'ଣ? ଅନ୍ୟ ପ୍ରାଣୀମାନଙ୍କ ପରି ଗୁଣ ଏବଂ କର୍ମ ହେଉଛି ମଣିଷର ଧର୍ମ। କିନ୍ତୁ ଏଠି ଆଉ ଗୋଟିଏ ଜିନିଷ ମଣିଷ ପାଖରେ ଅଛି, ସେଇଟା ହେଲା ବିବେକ, ଭଲ ମନ୍ଦ ବିଚାର କରିବାର ଶକ୍ତି, ଯେଉଁଟାକି ଅନ୍ୟ କୌଣସି ଜୀବିତ ପ୍ରାଣୀମାନଙ୍କ ପାଖରେ ନାହିଁ। ସେଥିପାଇଁ ମଣିଷର ଧର୍ମରେ ଭିନ୍ନତା ଆସିପାରେ, କାରଣ ଗୁଣ କର୍ମ ବିବେକ ଓ ବିଚାର ଉପରେ ନିର୍ଭର କରେ। ଯେଉଁ ମଣିଷର ଯେମିତି ବିଚାର ବିବେକ, ତାର ଗୁଣକର୍ମ ସେମିତି। ସେଥିପାଇଁ ଜ୍ଞାନୀ ମହାତ୍ମାମାନେ ମାନବ ଧର୍ମର 10ଟା ଲକ୍ଷଣ କହିଛନ୍ତି। କେଉଁ କେଉଁ ଧର୍ମଶାସ୍ତ୍ରରେ 8, କେଉଁଥିରେ 9, କେଉଁଥିରେ 30ଟା ଲକ୍ଷଣ ଲେଖାଯାଇଛି। କିନ୍ତୁ ଆମେ ମୁଖ୍ୟ 10ଟା ଲକ୍ଷଣ ବିଷୟରେ ଜାଣିବା। ଧୃତି କ୍ଷମା ଦମୋସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମଲକ୍ଷଣମ୍। ଅର୍ଥାତ୍ ଧୃତି ମାନେ ଧୈର୍ଯ୍ୟ, କ୍ଷମା, ଦମ ମାନେ ସଂଯମ, ଆସ୍ତେୟ ମାନେ ଚୋରି ନ କରିବା, ଶୌଚ ମାନେ ଭିତର ଏବଂ ବାହାର ପବିତ୍ରତା, ଇନ୍ଦ୍ରିୟ ନିଗ୍ରହ ମାନେ ଇନ୍ଦ୍ରିୟକୁ ବଶ କରିବା, ଧୀ ମାନେ ସତ୍ ବୁଦ୍ଧି, ବିଦ୍ୟା, ସତ୍ୟ ଏବଂ ଅକ୍ରୋଧ ମାନେ କ୍ରୋଧ ନ କରିବା। ଧର୍ମର ଏହିଗୁଡ଼ିକ ଲକ୍ଷଣ। ଏହି ଲକ୍ଷଣ ଗୁଡ଼ିକ ଯେଉଁମାନଙ୍କ ପାଖରେ ଥିବ, ଆମେ ତାକୁ ଧାର୍ମିକ ବ୍ୟକ୍ତି କିମ୍ବା ଧର୍ମପରାୟଣ ବ୍ୟକ୍ତି କହିବା। ଦୁନିଆର ପ୍ରତ୍ୟେକ ମଣିଷଙ୍କ ପାଖରେ ଏହି ଲକ୍ଷଣ ରହିବା ଉଚିତ। ଏଗୁଡ଼ିକ ମଣିଷ ପଣିଆର ଲକ୍ଷଣ। ସୃଷ୍ଟି ଅଛି ମାନେ ଧର୍ମ ଅଛି। ଧର୍ମର ଆଦି ନାହିଁ କି ଅନ୍ତ ନାହିଁ। ଧର୍ମ ସବୁବେଳେ ସନାତନ। ସନାତନ ଧର୍ମ। ସନାତନର ଅର୍ଥ ଶାଶ୍ୱତ, ଚିରନ୍ତନ, ନିତ୍ୟ, ଯାହାର ଆରମ୍ଭ କିମ୍ବା ଅନ୍ତ ନାହିଁ। ଏବେ ଆପଣମାନେ କୁହନ୍ତୁ, କେଉଁ ମଣିଷ ସନାତନୀ ନୁହନ୍ତି? ଆସନ୍ତୁ ଜାଣିବା ଆମେ କେମିତି ଧର୍ମକୁ ରକ୍ଷା କରିବା ଆଉ ଧର୍ମ ଆମକୁ କେମିତି ରକ୍ଷା କରେ। ପୂର୍ବ ବର୍ଣ୍ଣିତ ଧର୍ମର ଲକ୍ଷଣ ଗୁଡ଼ିକ ଯଦି ଆମେ ଜୀବନରେ ନିଷ୍ଠାପୂର୍ବକ ପାଳନ କରିବା, ଅର୍ଥାତ୍ ଧାର୍ମିକ ବ୍ୟକ୍ତି ହୋଇ ଜୀବନ ସାରା ରହିବା, ତେବେ ଆମେ ଧର୍ମକୁ ଧାରଣ କଲେ, ମାନେ ରକ୍ଷା କଲେ। ସେଥିରୁ ବିଚ୍ୟୁତ ହେଲେ ଆମ ଧର୍ମ ଆମେ ରକ୍ଷା କରିପାରିଲେନି। ତେବେ ଧର୍ମ ଆମକୁ କେମିତି ରକ୍ଷା କରେ? ଯଦି ଧର୍ମକୁ ଆମେ ତ୍ୟାଗ କରିବା, ଆମ ଭିତରେ ଧର୍ମର ଲକ୍ଷଣର ବିପରୀତ ଲକ୍ଷଣ ସବୁ ଦେଖାଦେବ। ହିଂସା, ଦ୍ୱେଷ, ପଶୁ ପ୍ରବୃତ୍ତି, ବୁଦ୍ଧିନାଶ, ଅଜ୍ଞାନତା, ମିଥ୍ୟାଚାର, ଚୋରି ଏସବୁ। ଆଉ ଏସବୁ ସମାଜ ଏବଂ ବ୍ୟକ୍ତିର କି ଅବସ୍ଥା କରିବ ଆପଣମାନେ ଅନୁମାନ କରନ୍ତୁ। ଧର୍ମ ଯଦି ମରିଯାଏ, ସେ ସମାଜ ଏବଂ ବ୍ୟକ୍ତିକୁ କେଉଁ ସ୍ତରକୁ ନେଇଯିବ ଆପଣମାନେ ଭାବନ୍ତୁ। ଏଠି ଆପଣମାନଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ ଯେ ଯାହା ସବୁ ବ୍ୟାଖ୍ୟା କରାଗଲା ହୁଏତ ଏହା ସନାତନ ଧର୍ମ ହେଇପାରେ, ତେବେ ଇସଲାମ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ଶିଖ, ଇହୁଦୀ ଏସବୁ କ'ଣ? ଏଗୁଡ଼ିକୁ ତ ଆମେ ଧର୍ମ ବୋଲି ଜାଣୁ। ଏଗୁଡ଼ିକ ଧର୍ମ ନୁହେଁ, ଏଗୁଡ଼ିକ ହେଲା ସମ୍ପ୍ରଦାୟ। ଏମିତି ସନାତନ ଧର୍ମରେ ମଧ୍ୟ ଚାରି ମୁଖ୍ୟ ସମ୍ପ୍ରଦାୟ ଅଛି: ବୈଷ୍ଣବ, ଶୈବ, ଶାକ୍ତ ଏବଂ ସ୍ମାର୍ତ। ଏବେ ଆଧୁନିକ ଯୁଗରେ ସନାତନ ଧର୍ମରେ ଆହୁରି ଅନେକ ସମ୍ପ୍ରଦାୟ ହେଲାଣି। ସମ୍ପ୍ରଦାୟମାନଙ୍କର ଜଣେ ପ୍ରବର୍ତ୍ତକ ଥାଆନ୍ତି ଏବଂ ସେମାନଙ୍କ ଅନୁଗାମୀମାନେ ସେମାନଙ୍କ ସମ୍ପ୍ରଦାୟକୁ ପ୍ରସାର କରନ୍ତି। ଗୋଟେ ସମ୍ପ୍ରଦାୟର ନୀତି ନିୟମ ଅନ୍ୟ ସମ୍ପ୍ରଦାୟ ଠାରୁ ଭିନ୍ନ। ସେଥିପାଇଁ ପ୍ରତ୍ୟେକ ସମ୍ପ୍ରଦାୟ ନିଜକୁ ବଡ଼ କହି ଅନ୍ୟକୁ ନୀଚା ଦେଖାନ୍ତି ଆଉ ଝଗଡ଼ା ମଧ୍ୟ କରନ୍ତି। ଏଇଆ କ'ଣ ଧର୍ମ? ଏଇଟା କ'ଣ ଧର୍ମର ଲକ୍ଷଣ? ସେଥିପାଇଁ ସମ୍ପ୍ରଦାୟ କେବେ ଧର୍ମ ହୋଇପାରେ ନା। ଧର୍ମ ସବୁବେଳେ ଏକ। ସମ୍ପ୍ରଦାୟ ଗୁଡ଼ିକ କେମିତି ଧର୍ମ ନୁହେଁ, ଏଠି ମୁଁ ଉଦାହରଣ ଦେଇ କହିବି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସର୍ବଧର୍ମୋ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସମସ୍ତ ଧର୍ମ ପରିତ୍ୟାଗ କରି ତୁମେ କେବଳ ମୋର ଶରଣକୁ ଆସ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି, ତୁମେ ଶୋକ କର ନାହିଁ। 5000ରୁ ଅଧିକ ବର୍ଷ ପୂର୍ବରୁ ମହାଭାରତରେ ଏ କଥା ଲେଖାଯାଇଛି। ସେତେବେଳେ ସନାତନ ଧର୍ମ ବ୍ୟତୀତ ଅନ୍ୟ କୌଣସି ଇସଲାମ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ଶିଖ, ଇସାଇ କିଛି ସୃଷ୍ଟି ହିଁ ହେଇନଥିଲା। ତେବେ ଭଗବାନ ଶ୍ରୀକୃଷ୍ଣ ସବୁ ଧର୍ମକୁ ତ୍ୟାଗ କରିବା କଥା କାହିଁକି କହିଲେ, ଯେତେବେଳେ କି ଅନ୍ୟ କୌଣସି ଧର୍ମ ହିଁ ନଥିଲା? ଯେଉଁ ଭଣ୍ଡମାନେ ଧର୍ମରକ୍ଷକ ସାଜିଛନ୍ତି, ଅଛି କି ତାଙ୍କ ପାଖରେ ଏହାର ଉତ୍ତର? ଧର୍ମଶାସ୍ତ୍ର ପଢ଼ିଥିଲେ ସେମାନେ ଏମିତି ହେଉନଥାନ୍ତେ। ଯିଏ ବି ଧର୍ମରେ ଥିବା କୁସଂସ୍କାର ବିରୋଧରେ କହିଲା, ତାକୁ ଧର୍ମଦ୍ରୋହୀ, ଜାରଜ ଏମିତି କେତେ କଥା କହି ତାକୁ ବଦନାମ କରୁଛନ୍ତି। କିନ୍ତୁ ବାସ୍ତବରେ ଆମ ବେଦ, ଉପନିଷଦ ଭଳି ଧର୍ମଶାସ୍ତ୍ରରେ ଏଭଳି କୁସଂସ୍କାର କିଛି ନାହିଁ। ମୁଁ ଆଗରୁ କହିଥିବା ଗୁଣକର୍ମ ବା ଧର୍ମ ଯେହେତୁ ବିବେକ ଓ ବିଚାର ଦ୍ୱାରା ପରିଚାଳିତ, ସେଥିପାଇଁ ମଣିଷର ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଏହି ଭିନ୍ନତାକୁ ତ୍ୟାଗ କରି ତାଙ୍କ ଶରଣକୁ ଯିବାକୁ କହିଛନ୍ତି। ଏଠି କୌଣସି ସମ୍ପ୍ରଦାୟ କଥା କହିନାହାନ୍ତି ବା ସନାତନ ବ୍ୟତୀତ ଅନ୍ୟ କୌଣସି ଧର୍ମ ବିଷୟରେ କୁହାଯାଇ ନାହିଁ। ଆପଣମାନେ ଭାବୁଥିବେ ମୁଁ ଏଠି ହିନ୍ଦୁ ଧର୍ମ କଥା କାହିଁକି କହୁନି? କାରଣ ହିନ୍ଦୁ କୌଣସି ଧର୍ମ ନୁହେଁ, ଗୋଟିଏ ଉପଶବ୍ଦ, ଆମ ଉପରେ ଲଦି ଦିଆଯାଇଥିବା ଗୋଟେ ଶବ୍ଦ ମାତ୍ର। ପାଶ୍ଚାତ୍ୟ ଲୋକଙ୍କ ଦ୍ୱାରା ଭାରତର ସିନ୍ଧୁ ନଦୀ କୂଳରେ ରହୁଥିବା ସନାତନ ଧର୍ମର ଲୋକଙ୍କର ଗୋଟିଏ ଉପଶବ୍ଦ। ଯେହେତୁ ହିନ୍ଦୁ କୌଣସି ଧର୍ମ ନୁହେଁ, ସେଥିପାଇଁ ସନାତନ ଧର୍ମ କହିବାକୁ ମୁଁ ଉଚିତ ଭାବୁଛି। ଆଶା କରୁଛି ଧର୍ମ ବିଷୟରେ ସମ୍ୟକ କଥା ଆପଣମାନେ ବୁଝିପାରିଥିବେ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି। ହଁ, ଯିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଧର୍ମରୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ବିଶେଷ କରି ଯୁବପିଢ଼ିମାନଙ୍କୁ ମୁଁ କହିବି, ସେମାନେ ଧର୍ମକୁ କେବଳ କୁସଂସ୍କାର, ଅନ୍ଧବିଶ୍ୱାସ ବୋଲି ଭାବି ଦୂରେଇ ଯାଆନ୍ତୁନି। ସେମାନେ ନିଜର ଧର୍ମଗ୍ରନ୍ଥ ପଢ଼ନ୍ତୁ ଏବଂ ଧର୍ମରୁ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମକୁ ସେଥିରେ ସହଯୋଗ ବି କରନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।